ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସେଇ ନିଆରା ମଞ୍ଚ ଆମରି ଗୀତ ଆମରି ସ୍ୱର ଜୁନିୟରରେ। ସଙ୍ଗୀତର କୌଣସି ଭାଷା ନଥାଏ, ଥାଏ କେବଳ ଭାବନା। ଏଇ ସଙ୍ଗୀତ କେତେବେଳେ ଉଡ଼ିବାକୁ ସୁଯୋଗ ଦିଏ ତ କେତେବେଳେ ଦୁଃଖ ସୁଖର ସାଥୀ ବି ହେଇଥାଏ। ଆଉ ଏଇ ସଙ୍ଗୀତ କେତେବେଳେ କାହାର ଭବିଷ୍ୟତକୁ ଆଲୋକିତ ବି କରିଦିଏ। ଠିକ୍ ସେମିତି ସଙ୍ଗୀତକୁ ନେଇ ସ୍ୱପ୍ନ ଦେଖିଥିବା ସେଇ କୁନି କୁନି କଳାକାରମାନଙ୍କ ପାଇଁ ଆଉ ଗୋଟିଏ ମଞ୍ଚ, ଯେଉଁଥିରେ ସେମାନେ ତାଙ୍କ ସ୍ୱପ୍ନ ସାକାର କରିପାରିବେ, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଆମ ଜଜେସଙ୍କ ସାମ୍ନାରେ, ଆମ ଦର୍ଶକଙ୍କ ସାମ୍ନାରେ ରଖିପାରିବେ। ସେଇ ମଞ୍ଚ ନେଇ ଆମେ ପୁଣି ଫେରିଛୁ। ଆମ ସହିତ ଆହୁରି ବଛା ବଛା ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ଆମକୁ ପଠେଇଥିଲେ। ସେଇ ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍କୁ ଜଜ୍ କରି ସିଲେକ୍ଟ ହେଇ ସେମାନେ ଆସି ପହଞ୍ଚିଛନ୍ତି ଆମର ଏ ଅଡିସନ୍ ରାଉଣ୍ଡରେ। କିନ୍ତୁ ଏଇଠୁ ପାଦେ ଆଗକୁ ବଢ଼ିବାକୁ ହେଲେ ତାଙ୍କ ହାତରେ ରହିବାକୁ ପଡ଼ିବ ସେ ସିଲେକ୍ସନ୍ କାର୍ଡ, ଯେଉଁ କାର୍ଡ ତାଙ୍କ ହାତରେ ଦେବେ ଆମର ଟ୍ୟାଲେଣ୍ଟେଡ୍ ଜଜେସ୍। ଆଜିର ଟକ୍କର ଆରମ୍ଭ କରିବା, ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଶ୍ରୀ ବିଭୁ କିଶୋର ଆମ ସହିତ ଅଛନ୍ତି, ଦି ସ୍ୱିଟେଷ୍ଟ ପମ୍ମି ମିଶ୍ରା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ନୂଆ ନୂଆ ମୁହଁ, ମାନେ ଆମ ପ୍ରତିଯୋଗୀ ମାନଙ୍କୁ। Welcome everyone. ଆଉ ଯେଉଁମାନେ ଆମ ସହିତ ତାଳରେ ତାଳ ମିଶାଉଛନ୍ତି, ଆମ ମ୍ୟୁଜିସିଆନ୍ସ ମାନଙ୍କୁ ମଧ୍ୟ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ। Welcome. ସବୁଠୁ ଆଗ ଆମେ ଆପଣଙ୍କୁ ସ୍ୱାଗତ କରିଥାଉ। ଏଇ ମଞ୍ଚରେ ଆମର ପ୍ରତିଯୋଗୀମାନେ ଯେତେବେଳେ ଗୀତ ଗାଇଥାନ୍ତି, ସେତେବେଳେ ଆପଣଙ୍କଠୁ ପ୍ରଶଂସା ପାଇଥାନ୍ତି। ଜଜେସ୍ ତ ପ୍ରଶଂସା କରନ୍ତି, ତାଙ୍କୁ କିଛି ଗାଇଡେନ୍ସ ଦିଅନ୍ତି, ହାତରେ ଦିଅନ୍ତି ସିଲେକ୍ସନ କାର୍ଡ। ଯେତେବେଳେ ଦର୍ଶକଙ୍କ ଭଲ ପାଇବା ମିଳେ, ସେତେବେଳେ ବଢ଼ିଯାଏ ଆମ ପ୍ରତିଯୋଗୀମାନଙ୍କ ଭିତରେ କନଫିଡେନ୍ସ। ସେଇ କନଫିଡେନ୍ସ, ସେଇ ଇମୋସନ, ସେଇ ଡ୍ରାମା, ସୁର ଲୟ ତାଳକୁ ନେଇ ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର ଜୁନିୟର।
ଆମରି ଗୀତ ଆମରି ସ୍ୱର।
ଯେତେବେଳେ କୁନି କୁନି ପିଲାମାନେ କିଛି କରିବାକୁ ଇଚ୍ଛା କରନ୍ତି, ଯେମିତି ସବୁବେଳେ ଆମେ ଆଲୋଚନା କରୁଛେ, ଏଇ ଟିକେ ଆଗରୁ କହିଲି ବାପା ମା ମାନେ ଏଇଠି ବସିଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, ଆପଣମାନେ ସପୋର୍ଟ କରୁଛନ୍ତି, ଠିକ୍ ସେମିତି ଆଉ ଜଣେ ସପୋର୍ଟ କରିବା ପାଇଁ ଆଗେଇ ଆସିଛନ୍ତି। ସେ ହେଉଛନ୍ତି ମଲ୍ଟିୱେୟାର ଆସୋସିଏଟ୍ସ, ଯିଏକି ଆମ ପ୍ରୋଗ୍ରାମ ଏବେ ବସି ଦେଖୁଛନ୍ତି। ସାର୍ ଡିସାଇଡ୍ କରିଛନ୍ତି ଯେ ପିଲାମାନେ ଭଲ ଗାଇବେ ସେ ତାଙ୍କୁ ସପୋର୍ଟ କରିବେ, ଆଉ ଆଗକୁ ମଧ୍ୟ ଆମ ପିଲାମାନଙ୍କ ପାଇଁ କିଛି ସରପ୍ରାଇଜ୍ ରଖିଛନ୍ତି। କିନ୍ତୁ ପ୍ରଥମେ ତ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଭଲ ଗାଇକି କ୍ୱାର୍ଟର ଫାଇନାଲ୍ସରେ ଏଣ୍ଟ୍ରି କରିବାକୁ ପଡ଼ିବ। ରାଉଣ୍ଡ ପରେ ରାଉଣ୍ଡ ପାର ହେଲା ପରେ ମଲ୍ଟିୱେୟାର ଆସୋସିଏଟ୍ସ ପାଖରୁ କ'ଣ ସରପ୍ରାଇଜ୍ ରହିଛି ଆମେ ଆଗକୁ ଜାଣିପାରିବା। କିନ୍ତୁ ଏବେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରେ। ତମ ନାଁ?
ସାଇ ଶ୍ରଦ୍ଧା ଲେଙ୍କା।
ଆଉ ଏପଟେ ଭଗବାନ ତମ ଭିତରେ ଆଉ ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି ଗୀତ ଗାଇବାର, ତ ନିଶ୍ଚିତ ଭାବରେ ଏଇ ମଞ୍ଚରେ ତମେ ତମର ଟ୍ୟାଲେଣ୍ଟ ଦେଖାଅ। ଆଶା କରୁଛି ଆମ ଜଜେସକୁ ତମ ପରଫର୍ମାନ୍ସ ଭଲ ଲାଗିବ। Good luck.
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁମ ଅନ୍ଧୁଣୀ ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ରେ ନାହିଁ ଭରସା। ତୁ ମୋ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ମୋ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ। ତୁ ସାଗର ମୁଁ ନଈ ଧାରାରେ, ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା। Thank you.
Sai Shraddha କେମିତି ଗାଇଲେ ଆମର ଜଜେସ୍ କହିବେ। ସାର୍, ଆପଣ କ'ଣ କହିବେ?
ସାଇ ଶ୍ରଦ୍ଧା ବହୁତ ଛୋଟ ବୟସରେ ଅଛନ୍ତି ବର୍ତ୍ତମାନ, ହଁ, ତେଣୁ ସମସ୍ତେ ଛୋଟ ଛୋଟ ସବୁ କୁନି ବୟସରେ ଅଛନ୍ତି, କିନ୍ତୁ ମୋତେ ଲାଗୁଛି ତାଙ୍କୁ ଆହୁରି ତାଙ୍କର ଆହୁରି ଗ୍ରୋ ହେବ ଭଏସ୍, ମାନେ ସେଥିରେ ସେ ଏପର୍ଯ୍ୟନ୍ତ ବି ସେ ଚାଇଲ୍ଡିସ୍ ଜିନିଷଟା ଅଛି, ଯାହାକି ମୁଁ ଚାହୁଁଛି ସେ ଆହୁରି ପ୍ରାକ୍ଟିସ୍ କରନ୍ତୁ। ସବୁ ଜିନିଷ ଅଛି, ସ୍ୱର ଅଛି, ତାଳ ଅଛି, କିନ୍ତୁ ସେଇ ଏଗେନ୍ ମୁଁ କହିବି ସେଇ ସ୍ପାର୍କ। ତେଣୁ ମୋର କହିବା କଥା ଯେ ଆଉ ଟିକେ ହଉ, ଟାଇମ୍ ହଉ, ଆସିବ ହେଲା।
Same thing, Sai Shraddha, okay.
କାରଣ କୁନି କୁନି ଛୁଆଙ୍କୁ ମୋତେ କହିବାକୁ ବି ମାନେ କ'ଣ କହିଲ କଷ୍ଟ ଯେ ମୁଁ କ'ଣ କହିବି, ସେତିକି ତ ସେମାନେ ପ୍ରସ୍ଫୁଟିତ ହେଇନାହାନ୍ତି, ଫୁଟି ନାହାନ୍ତି, କିନ୍ତୁ ସବୁ ଜିନିଷ ଅଛି।
ଲାଗୁଛି।
ଫୁଲରେ ଯାହା ଯାହା ଗୁଣ ଥାଏ ସେ ଫୁଲିକି ଫୁଟିକି ବହୁତ ସୁନ୍ଦର ହେବ ସେ ପାର୍ଟଟା ହେଲା ମାମା।
ଷ୍ଟ୍ରେସ୍ ନେବାର ନାହିଁ, ଟେନସନ୍ ନେବାର ନାହିଁ, ପୁରା ରିଲାକ୍ସ, ଆରାମସେ ପ୍ରାକ୍ଟିସ୍ କରିବ। ଏମିତି ଆହୁରି ମଞ୍ଚ ମିଳିବ, ଆହୁରି ସୁଯୋଗ ମିଳିବ, ନିଶ୍ଚୟ ଭଲ ପରଫର୍ମ କରିବ। ପ୍ରାକ୍ଟିସ୍ କର ଆଉ ନିଜକୁ ଗ୍ରୋ କର।
ହଁ, ସାଇଙ୍କର ଶ୍ରଦ୍ଧା ଅଛି, ଆଶ୍ରିତ ଅଛ ତମେ। ବାଲ ବିକାଶ ଯାଉଛ?
Wish you all the best.
ବାଲ ବିକାଶ ଯାଉଛ? ମାନେ ଏ ନାଁ କିଏ ରଖିଛି ତମ ସାଇ ଶ୍ରଦ୍ଧା?
ମାମା ବାପା ମିଶିକି ରଖିଥିଲେ।
ରଖିଛନ୍ତି। ଆଚ୍ଛା, କ'ଣ ମାନେ ଡିଭୋଟି ମାନେ କୋଉଠାର, ମାନେ ସାଇବାବାଙ୍କର ନା ଶିରିଡ଼ିଙ୍କର?
ଆଜ୍ଞା, ଆମେ ମାନେ ବହୁତ ବଡ଼ ସାଇ ବାବାଙ୍କର ଡିଭୋଟି।
ଆଚ୍ଛା।
ବଡ଼ ସାଇବାବା ମାନେ?
ଶିରିଡ଼ି ସାଇ ବାବା।
ସାଇ ବାବାଙ୍କର ବହୁତ ବଡ଼ ଡିଭୋଟି।
ହଁ, ମୁଁ କହିଲି ବଡ଼। ହଁ, ମୁଁ ବି ସତ୍ୟ ସାଇବାବାଙ୍କର ଡିଭୋଟି। ମାନେ ବାଲ ବିକାଶରେ ମୁଁ 10th class ପର୍ଯ୍ୟନ୍ତ ବାଲ ବିକାଶରେ, ମାନେ ମୁଁ ପୁଟପର୍ତ୍ତି ଏବେ ବି ଯାଇଥିଲି। ହଁ, ତେଣୁ ସାଇ ଆଶ୍ରିତ ଯେଉଁମାନଙ୍କର, ସେମାନଙ୍କର ଉନ୍ନତି ଅଛି। କିଛି ନୁହଁ, ଫୁଲର ଟାଇମ୍ ଅଛି ଫୁଟିବାର, ତମର ଟାଇମ୍ ଅଛି ଆସିବାର, ତେଣୁ Fight.
ତାହେଲେ ତମ ସିଜନ ବି ଆସିବ।
ହଁ।
ବହୁତ ଅଛି।
Wish you all the best. ଆମରି ଗୀତ ଆମରି ସ୍ୱର ଜୁନିୟରର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚରେ ସ୍ୱାଗତ କରିବା। ତମ ନାଁ?
ସୋନାକ୍ଷୀ ମିଶ୍ର।
ସୋନାକ୍ଷୀ, କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ହିରୋଇନ ସୋନାକ୍ଷୀଙ୍କ କଥା ମନେ ପଡ଼ିଗଲା। ନାଁଟି ସେମିତି, ଚେହେରା ବି ସେମିତି, ସ୍ମାଇଲ୍ ବି ସେମିତି, ଗୀତ ବି ଏକ ନମ୍ବର ହବା ଦରକାର। Okay, good luck.
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ମ୍ୟାମ୍, କେମିତି ଲାଗିଲା ସୋନାକ୍ଷୀଙ୍କର ଏଇ ଗୀତ?
ସୋନାକ୍ଷୀ ଆସିଲେ, ଗାଇଲେ, ବହୁତ ପରିଷ୍କାର ଭାବରେ ଗାଇଲେ, ବହୁତ ବଢ଼ିଆ ଲାଗିଲା। ସତରେ ବହୁତ ବଢ଼ିଆ ଲାଗିଲା ମାମା, ତମ ପରଫର୍ମାନ୍ସ, ତମ ଗୀତରେ ଏକଦମ କ୍ଲିନଲିନେସ୍ ଥିଲା, ପୁରା ସଫା। କାମଧାମ ଯାହା ବି କରୁଛ, ଯେତିକି ପରିମାଣରେ କରିବା ଦରକାର କରିଛ, ଅଧିକ କରିନ କି କମ୍ କରିନ, ବଢ଼ିଆ, ବହୁତ ସୁନ୍ଦର ଭାବରେ ଗାଇଲ, ମୋତେ ବହୁତ ଭଲ ଲାଗିଲା। God bless you.
Sir?
Exactly ସେୟା କହିବି, ସିଧା ସିଧା ନୋଟ୍, ପୁରା ସବୁ ସ୍ୱର ସବୁ ଜାଗାରେ ପରଫେକ୍ଟ ଅଛି, ସ୍ୱର ତାଳ ଲୟ ପରଫେକ୍ଟ, ମୋ ପଟରୁ ପୁରା ଓକେ।
ଓକେ ମିନ୍ସ କ'ଣ ସିଲେକ୍ସନ କାର୍ଡ ମିଳିବ କି ସୋନାକ୍ଷୀଙ୍କୁ? ଏଣ୍ଟ୍ରି ହବ କି ତାଙ୍କର କ୍ୱାର୍ଟର ଫାଇନାଲ୍ସ?
ଆମେ ଏଠି ତାକୁ ରଖିବାନି।
ଓକେ, ତାହେଲେ ସୋନାକ୍ଷୀ, ଜଜେସ୍ ମାନେ ଯାହା କହିଲେ, ତମେ ଏଇଠି ଆଉ ରହିପାରିବ ନାହିଁ।
ନା, ପୁରା ନେକ୍ସଟ ରାଉଣ୍ଡକୁ ଯିବାକୁ ପଡ଼ିବ।
ଆଜ୍ଞା?
ନେକ୍ସଟ ରାଉଣ୍ଡକୁ ଯିବାକୁ ପଡ଼ିବ।
ଓ, ନେକ୍ସଟ ରାଉଣ୍ଡକୁ ଯିବାକୁ ପଡ଼ିବ। କଂଗ୍ରାଚୁଲେସନ, ତମକୁ ମିଳୁଛି ସିଲେକ୍ସନ କାର୍ଡ, ଯାହାକୁ ନେଇ ସୋନାକ୍ଷୀ ତମର ଏଣ୍ଟ୍ରି ହେଉଛି କ୍ୱାର୍ଟର ଫାଇନାଲ୍ସରେ। Congratulations, well done. Selection card ଉପରେ ରହିଛି ସବୁ କଣ୍ଟେଷ୍ଟାଣ୍ଟଙ୍କ ନଜର, କାରଣ ସେଇ କାର୍ଡ ହିଁ ତାଙ୍କୁ ଏଣ୍ଟ୍ରି ଦେବ କ୍ୱାର୍ଟର ଫାଇନାଲ୍ସରେ। ଆମର ପରବର୍ତ୍ତୀ ପ୍ରତିଯୋଗୀ ବି ନିଶ୍ଚୟ ଡିସାଇଡ୍ କରିକି ଆସିଛନ୍ତି, ସିଏ ନେଇଯିବେ ଏଇଠୁ ସିଲେକ୍ସନ କାର୍ଡ, କିନ୍ତୁ ଜଜେସଙ୍କ ଡିସିସନ କ'ଣ ହବ ଜଣାପଡ଼ିବ ତାଙ୍କ ପରଫର୍ମାନ୍ସ ପରେ। ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତମ ନାଁ?
ଦୀପ୍ତି ଦୀପାଞ୍ଜଳି ସାହୁ।
ଦୀପ୍ତି, କୋଉଠୁ ଆସିଛ?
ଜଗତସିଂହପୁରରୁ।
ଜଗତସିଂହପୁରରୁ ଆସିଛ। କେତେ ବର୍ଷ ହେଲାଣି ଗୀତ ଶିଖୁଛ?
3 ବର୍ଷ ହେଲା ଗୀତ ଶିଖିଲି।
3 ବର୍ଷ ହେଲାଣି ଗୀତ ଶିଖୁଛନ୍ତି ଦୀପ୍ତି। Wish you all the best Dipti, ବହୁତ ଭଲରେ ଗାଅ, ଆଶା କରୁଛି ଜଜେସକୁ ଭଲ ଲାଗିବ ତମ ଗୀତ। Good luck.
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ ଆ, ରତ୍ନ ପଲଙ୍କେ ଦେଖିବ କାଳିଆ ରଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ଦେହ କରି ଦେବ ଦାସୀ, ଦେହ କରି ଦେବଦାସୀ, ମନ କରି ରାଧା, ପ୍ରାଣ ଚାତକି ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ ଆ, ପ୍ରଣୟ ନୁହେଁ ସଖୀ ଏ ତ ମୋ ପୂଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଧନ୍ୟବାଦ।
ଦୀପ୍ତି ଗୋଟେ ଭିନ୍ନ ଧରଣର ଗୀତ ନେଇ ଆସିଛନ୍ତି। ସାର୍, କ'ଣ କହିବେ, କେମିତି ଲାଗିଲା?
ବହୁତ ବଢ଼ିଆ ଦୀପ୍ତି ଗାଇଲ। ଖାଲି ମଝିରେ କିଛି କିଛି ନୋଟ୍ ମିସ୍ ହେଲା, ମୁଁ ସେଇଟା ଇଗ୍ନୋର କରୁନି କି କରିଦେଉଛି, କିନ୍ତୁ ତୁମେ ବୁଝିପାରୁଛ କିଛି କିଛି ମିସ୍ କରିଛ। କିନ୍ତୁ ସଚ୍ ଏ ଡିଫିକଲ୍ଟ ସଙ୍ଗ, ହଁ, ବହୁତ ସୁନ୍ଦର ନିଭେଇଲ। ମୁଁ କହୁନି ଯେ ତୁମେ କ୍ୟାନସଲ୍ ହେଇଗଲ ବୋଲି, ମୁଁ ଚାହୁଁଛି ତୁମେ ଆହୁରି ପ୍ରାକ୍ଟିସ୍ କର, କିନ୍ତୁ ମୋ ହିସାବରେ ମୁଁ ତୁମକୁ ଏଇଠି ରଖିଲି, ଷ୍ଟାଣ୍ଡ ବାଇରେ ରଖିବି।
ଓକେ।
ହଁ, ଷ୍ଟାଣ୍ଡ ବାଇ ମାନେ ତୁମେ କ୍ୟାନସଲ୍ ନୁହଁ, ଏଇଟା ମନରେ ରଖ। ତୁମେ ଅଛ, ଆମର ଆହୁରି 2 ଜଣ 3 ଜଣ ଷ୍ଟାଣ୍ଡ ବାଇରେ ଅଛନ୍ତି, କାରଣ ଆମକୁ ସେତିକି ପିଲା ସିଲେକ୍ଟ କରିନୁ ଏପର୍ଯ୍ୟନ୍ତ। ହେଲା, ଆଗକୁ ଆହୁରି ପିଲା ଅଛନ୍ତି, ତା ଭିତରେ ତୁମେ ଷ୍ଟାଣ୍ଡ, ମୋ ପଟରୁ ତୁମେ ଷ୍ଟାଣ୍ଡ ବାଇରେ ରହିଲ, କିନ୍ତୁ ବହୁତ ଭଲ ଗାଇଲ। ଖାଲି ଦେଖ ଗୋଟେ କ'ଣ ହେଉଛି କହିଲ, ଯେତେବେଳେ ଗୀତରେ କୌଣସି କିଛି ଭୁଲ ହୁଏ ସେଇଠି ମାର୍କ କଟେ। ସବୁ ଠିକ୍ ଗାଉଥିବ, ଗୋଟେ ଗୋଟେ ଜାଗାରେ ଯଦି ମିସ୍ କରିଗଲ ସେଇଠି ନମ୍ବର କଟିବ। ଆଉ ଏତେ ନମ୍ବର ତୁମର କଟିନି, ବହୁତ କମ୍ ନମ୍ବର କଟିଛି।
ତ ବ୍ୟସ୍ତ ହବାର ନାହିଁ?
ନାଇଁ, ବ୍ୟସ୍ତ ହବାର ନାହିଁ, ଦୁଃଖ କରିବାର ନାହିଁ, କାରଣ ଆଗରୁ ବହୁତ ପିଲା କାନ୍ଦି ସାରିଲେଣି, ମୁଁ ଆଉ କନ୍ଦେଇ ପାରିବିନି କାହାକୁ।
ମ୍ୟାଡ଼ାମ?
ଦୀପ୍ତିର ଭାରି ମିଠା ଭଏସ୍, ଆଉ ସବୁଠୁ ବଢ଼ିଆ ଲାଗିଲା ଯେ ତମେ ଗୀତ ଗାଉଛ, ସେ ଯେଉଁ ହସ ହସ ମୁହଁ ସେଇଟା ସବୁବେଳେ ରହିବା ଦରକାର। ଓକେ, ସେଇଟା ଯେ ବହୁତ ସୁନ୍ଦର ଗୀତ ବି ତମେ ବାଛିଛ, ବଟ୍ କେତୋଟି ଜାଗାରେ ନୋଟ୍ ଯାହା ବି ଖସୁଥିଲା, it could be due to nervousness also. ବେଳେବେଳେ ଗଳା ସାଥ ଦିଏନି, ଆମେ ଯେତେ ଚେଷ୍ଟା କରିଲେ ବି, that is okay. So same ଜିନିଷ ମୁଁ କହିବି, ଯେହେତୁ ତମେ ବହୁତ ଭଲ ଗାଇପାରିବ, ଓକେ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। ଠିକ୍।
ଏପର୍ଯ୍ୟନ୍ତ ଆମ ଜଜେସ୍ ଫାଇନାଲ ଡିସିସନ ନେଇନାହାନ୍ତି, ତମକୁ ରଖିଛନ୍ତି ଷ୍ଟାଣ୍ଡ ବାଇରେ। ସୋ ହୋପଫୁଲି ତମର ସିଲେକ୍ସନ ହେଇଯାଉ, ତମେ ଆହୁରି ପ୍ରାକ୍ଟିସ୍ କର, କିନ୍ତୁ ଆମେ ଡିସିସନ ଅପେକ୍ଷାରେ ରହିବା। Okay, good luck. ଏମିତି ତାଳି ମାରୁଥିବା ଆଉ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମର ଏଇ ମଞ୍ଚ। ତମ ନାଁ?
ପ୍ରଜ୍ଞା ପ୍ରିୟଦର୍ଶିନୀ।
ପ୍ରଜ୍ଞା, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଛ। କୋଉ କ୍ଲାସରେ ପଢୁଛ?
କ୍ଲାସ୍ 9th ହବ।
9th ହବ। ପାପା ବେଶୀ ଭଲ ପାଆନ୍ତି ତମକୁ ନା ମାମା ବେଶୀ ଭଲ ପାଆନ୍ତି?
ଦି ଜଣ।
ହେଇ ତ ଦି ଜଣ, କିନ୍ତୁ ଏମାନେ ବୁଝୁନାହାନ୍ତି, ଟିକେ ବେଶୀ ଟିକେ କମ୍ ଥିବ ନାଇଁ? ହଁ, ତମେ କାହାକୁ ବେଶୀ ଭଲ ପାଅ?
ବାବାଙ୍କୁ।
ବାବାଙ୍କୁ ଭଲ। ବାବାଙ୍କୁ ନେଇକି ଆସିଛ ସାଙ୍ଗରେ?
ଆଜ୍ଞା।
ବସିଛନ୍ତି ବାବା ଆଗରେ?
ଆଜ୍ଞା।
ତାହେଲେ ଠିକ ଅଛି, ବାବା ସେଠି ବସିଛନ୍ତି, ତମ ଉପରେ ନଜର ରଖିଛନ୍ତି, ତମକୁ ଆଶୀର୍ବାଦ କରୁଛନ୍ତି। ଜଜେସ୍ ମାନଙ୍କର ପରମିଶନ ନେଇ ଏଇଠି ତମ ପରଫର୍ମାନ୍ସ ଦିଅ, ଦେଖିବା ଆଗକୁ କ'ଣ ହଉଛି। Okay, good luck.
ମତି କରିଦେ, ମତି କରିଦେ, ମତି କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଗଣାରି ଫୁଟି ମହକିବି, ମନ ଗଣାରି ଫୁଟି ମହକିବି, କାଳିଆରି ବାରମାସୀ ଦିବା ନିଶି, ମୋହନ ବଂଶୀ, ମୋହନ ବଂଶୀ। ଏ ଜୀବନ ପରା ପାଣିର ଗାର, ଏ ଜୀବନ ପରା ପାଣିର ଗାର, ଆଖି ପିଛୁଳା କି ହବରି ପର, ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ମୋ ହାତରେ ତୁ ଭାଗ୍ୟର ରେଖା, କାଳିଆରି ତୁର ଶ୍ରୀ ଚରଣୀ ଶରଣ ପଶିଛି, ତୁର ଶ୍ରୀ ଚରଣୀ ଶରଣ ପଶିଛି, ଦିନ ଯାଉ ମୋର ବିତି ନାମ ଜପି, ମୋହନ ବଂଶୀ, ମୋହନ ବଂଶୀ, ମତି କରିଦେ, ମତି କରିଦେ, ମତି କରିଦେ କଳା।
ମୋହନ ବଂଶୀ, ମୋହନ ବଂଶୀ, ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାର ମାସି ଦିବା ନିଶି, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା। କେମିତି ଲାଗିଲା ଏଇ ଗୀତ, କ'ଣ କହିବେ?
ପ୍ରଜ୍ଞା, ବହୁତ ଭଲ ଗାଇଲ। ଭଏସଟା ଓପେନ୍ ଭଏସ୍ ଅଛି ତମର, ଆଉ ଖାଲି ଟିକେ ମୁଡ୍ର କମି ଅଛି, ଆଉ ଟିକେ ମାନେ ଖୁସିରେ ଯେଉଁଟାକି ପ୍ରକାଶିତ ହେବା ଦରକାର, ସେଇଟା ଟିକେ ମୋତେ କମ୍ ଲାଗିଲା। ଆଉ ଗୀତ ଭଏସ୍ ତୁମର ବଢ଼ିଆ ଅଛି, ବଢ଼ିଆ ଅଛି। ତ ତା ଉପରେ କାମଧାମ ତମେ ଆଉ ଟିକେ କରିବ, ଭଏସଟା ଓପେନ୍ କେମିତି, ମୁଡ୍ଟା କେମିତି ଆସିବ। ଓକେ, ଯେହେତୁ ଆମେ ଶୁଣି ଆସୁଛୁ ପିଲାମାନଙ୍କୁ, ଭଲ ଭଲ ବି ଗାଇଛନ୍ତି ବହୁତ ପିଲାମାନେ, ଆଉ କେତେ ଜଣଙ୍କର ଆଜି କଣ୍ଠ ସାଥ ଦେଇନି, କିନ୍ତୁ ଆମେ ଜାଣିଛୁ ସେମାନେ ବି ଭଲ ଗାଇପାରିବେ ବୋଲି। ତ ଆମେ ତମକୁ, ମୁଁ ମୋ ତରଫରୁ କହିବି କି ମୁଁ ତମକୁ ଷ୍ଟାଣ୍ଡ ବାଇରେ ରଖିବି।
Okay.
Okay.
Sir?
Exactly ditto. ଭଲ ଗାଇଲ, ଭଲ ଗାଇଲ। କଥା ହେଉଛି କ'ଣ କହିଲେ, ଏଇନା ଖାଇକି ଆସିଲ, ଅମୁକ କଲ, ତେଣୁ ଗଳା କେତିକି ସାଥ ଦେଲା, କେତିକି ନ ଦେଲା, ବହୁତ ଜିନିଷ ଅଛି। କାରଣ ଆଜ୍ ଏ ସିଙ୍ଗର ମୁଁ ଜାଣିଛି କେତେବେଳେ କେଉଁ ସମୟରେ ଜବରଦସ୍ତ ଗୋଟେ ଗାଇ ହେବ। ହେଁ, ତମେ କିଛି ଖରାପ ଗାଇନ, କିଛି ଖରାପ ଗାଇନ। ସ୍ୱରରେ ଗାଇଲ, ତାଳରେ ଗାଇଲ, ହେଁ, ଲୟରେ ଗାଇଲ, ଟେମ୍ପୋରେ ପରଫେକ୍ଟଲି ଗାଇଲ। ମ୍ୟାଡ଼ାମ୍ ଯାହା କହିଲେ, you are not cancelled. ତମେ ନେକ୍ସଟକୁ ଯିବାକୁ ପୁରା ସେ ସବୁ ଦମ୍ ଅଛି। Only you are stand by now. Fine, ରହିବ ତମେ।
ତମେ ଡିଜର୍ଭ କରୁଛ ଆମର ନେକ୍ସଟ ରାଉଣ୍ଡକୁ ଯିବା ପାଇଁ, କିନ୍ତୁ ଆଜିର ପରଫର୍ମାନ୍ସକୁ ନଜରରେ ରଖିକି ଜଜେସ୍ ଭାବୁଛନ୍ତି ତମକୁ ସେ ରଖିବେ stand by. Okay, let's hope for the best. ଦେଖୁ ଦେଖୁ ପ୍ରତିଯୋଗୀମାନଙ୍କର ଗୋଟେ ପରେ ଗୋଟେ ଗୀତ ଶୁଣୁ ଶୁଣୁ ସମୟ ସରିଗଲାଣି, ଜଣାପଡ଼ୁନାହିଁ। ଅଡିସନ ରାଉଣ୍ଡରେ ଆହୁରି ଅନେକ ପ୍ରତିଯୋଗୀମାନେ ଆଜି ପରଫର୍ମ କରିଛନ୍ତି, ଆଉ କିଛି ବାକି ରହିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଦେଖିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରିୟା ମୋରା ଏ କି କଲା, ଭଲ ପାଇ ଭୁଲିଗଲା।